ସାମାନ୍ୟ ଯଦି ବଚସାରୁ ତୁମେ ଯଦି ଛୁରୀ ମାରିବ ତ ଏଇଟା ବି ଲାଗୁଛି ବି ମୋତେ ବି ଲାଗୁଛି ଏଇଟା ପ୍ରି ପ୍ଲାନ୍ ଭଳି।
କିନ୍ତୁ ପୋଲିସ କହୁଥିଲେ କି ଆପଣ କୋଉଠି କାହାକୁ ଗୋଟେ ଫୋନରେ କଥା ହୋଇ କାହାକୁ ସ୍ଲାଙ୍ଗ ୟୁଜ୍
ମୁଁ ମୋ ମୋବାଇଲ ନା, ମୁଁ ମୋର ସାଙ୍ଗମାନଙ୍କ ସାଙ୍ଗରେ ସେମିତି ମୁଁ ନର୍ମାଲ ଯେମିତି ସ୍ଲାଙ୍ଗରେ କଥାବାର୍ତ୍ତା ହେଇଯାଏ ଟିକେ, ମାନେ ଏମିତି। ସାର୍ଙ୍କୁ ବି ମୁଁ କାଲି ଦେଖେଇଛି, ସାର୍ ଏଇ ନମ୍ବରରେ ମୁଁ କଥା ହେଇଥିଲି। ସାର୍ ବି ମୋ ନମ୍ବର ବି ରଖିଛନ୍ତି, ମୋବାଇଲ ବି ରଖିଛନ୍ତି, ମୋର ସିଜ୍ ବି ହେଇଛି ମୋ ମୋବାଇଲ, ଆଉ ମୋ ମୋବାଇଲ ବି ରଖିଛନ୍ତି। ଭାଇ ବି ଥିଲେ, ଭାଇ ଦେଖିଛନ୍ତି, ମୋ ମୋବାଇଲ ବି ସେ ରଖିଛନ୍ତି। ନା ପଚାରିଲେ ଇଏ ଯାହା ଯାହା ନାଁ ସବୁ ପଚାରିଲେ, ମୁଁ କହିଲି ସାର୍ ଇଏ ମୋ ସାଙ୍ଗ, ଇଏ ସ୍କୁଲ ସାଙ୍ଗ, ଇଏ କଲେଜ ସାଙ୍ଗ, କି ଆମେ ଏଇଠି ଖେଳା ଖେଳି କରୁ। ତାଙ୍କୁ ମୁଁ ଡିଟେଲ୍ସ ବି କହିଦେଇଛି।
ସେ ଯଦି ତାକୁ ଛୁରୀ ମାରି ପାରିଲା, ଆମକୁ ଛୁରୀ ଦେଖି ଧମକେଇ ପାରିଥାନ୍ତା। ସେଇଟା ମୋର ଗୋଟେ କ୍ୱେଶ୍ଚିନ୍। ସେଇଟା କାହିଁ ପଚରାଲାନି?
ଖାଲି ତାଙ୍କୁ କାହିଁ?
ତାଙ୍କୁ କାହିଁ ଆଟାକ୍ କରାହେଲା?
ଶିବାକୁ ମଧ୍ୟ।
ସେ ଆଟାକ୍ କରାହେଲା, ଏତେ ଶିବା ଭାଇକି ମାରିଲେ, ଆମକୁ କାହିଁ ଛୁରୀ ଦେଇକି ଆଟାକ୍ କଲେନି?
ପୁରା ତାକୁ ହତ୍ୟା, ତାକୁ ଛୁରୀ ମାରିଛି, କିନ୍ତୁ ଆପଣ କ'ଣ ଦେଖିଲେ?
ମୁଁ ଦେଖିଛି ସେ ମାନେ ତାଙ୍କ ଯେଉଁ ପୁତୁରା, ହଁ, ଦାଦା ଯେଉଁ ହ୍ୱାଇଟ୍ କଲର୍, ସିଏ ଆସିକି ତା ମାନେ ଛାତିରେ କି ମାନେ ଧୁମକିନା ମାଇଲା, ସେଇଟା ମୁଁ ଦେଖିଛି। କିନ୍ତୁ ସେଇଟା ତା ହାତରେ କ'ଣ ଥିଲା ମୁଁ ଜାଣି ଦେଖି ତ ନାହିଁ, ଯେହେତୁ ଅନ୍ଧାର ଥିଲା। ସିଏ ଯେଉଁ ମୋତେ ମୁଁ ତାକୁ ଯେଉଁ ଛଡ଼ା ଛଡ଼ି କଲା ପରେ ସିଏ ଯେଉଁ କହିଲା ମୋ ଛାତିକି ମୋ ଯେଉଁ ପେନ୍ ହେଉଛି, ତାପରେ ସେ ଯେଉଁ ଆମେ ଗଳି ପଡ଼ିଲା, ସେଇଠି ମୁଁ ଦେଖିଲି ତା ବ୍ଲିଡ଼ିଂ ହେଉଛି। ବ୍ଲିଡ଼ିଂ ହେଲା ତ ମୁଁ ତାକୁ ତାପରେ ନେଇନା ସେ ତାକୁ ମାରିଛି ସେ ମୋତେ ତାଙ୍କ ଦାଦା।
ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡରେ କେମିତି ଘଟିଥିଲା ଘଟଣା, ଆଉ ଯେଉଁ ତିନି ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଆଉ କେମିତି ତାଙ୍କୁ ଆକ୍ରମଣ କରିଥିଲେ, ଆମେ ୟା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଶିବା, ଯେ ଶିବା ଓ ତାଙ୍କ ସାଙ୍ଗ ଯେଉଁମାନେ ସେଇ ଘଟଣାସ୍ଥଳରେ ଥିଲେ, ଆଉ ତାଙ୍କୁ ମଧ୍ୟ ସେ ଯେଉଁ ଅଭିଯୁକ୍ତମାନେ ଆହତ କରିଛନ୍ତି। ଆମେ ସିଧାସଳଖ କଥା ହେବା, ଯିଏ ଶିବା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, ସେଦିନ ଘଟଣା କ'ଣ ଥିଲା, କେତେବେଳ ସମୟରେ ଥିଲା?
9:30 ଖଣ୍ଡେ ପାଖାପାଖି ହେବ। ମୁଁ ମୋର ଫୋନ୍ରେ କଥା ହେଉଥିଲି। ମୁଁ ତାପରେ ହଠାତ୍ ଗୋଟେ କାଚ ଭାଙ୍ଗିବା ସାଉଣ୍ଡଟା ଶୁଣିଲି। ମୁଁ ତାଙ୍କରି ପାଖକୁ ଗଲି, ସେ ମୋର କିଛି ଦୂରରେ ଥିଲେ। ତାଙ୍କ ପାଖକୁ ଗଲି, ମୁଁ କହିଲି ଆଉ ଏଠି କାଚ କାହିଁ ଭାଙ୍ଗିଲ, କାହିଁ ଏଠି ତୁମର କ'ଣ ଦରକାର, ଆମେ ଏଠି 4ଟା ବେଳେ ଖେଳା ଖେଳି କରୁଛୁ, ଆଉ ଛୋଟ ଛୁଆ ବି ଖେଳୁଛନ୍ତି, ତମେ ନା ତୁ କିଏ, ତୁ କ'ଣ ସିକ୍ୟୁରିଟି ଗାର୍ଡ଼ ନା ଏମିତି କ'ଣ? ଏଇ କଥାରୁ ଯୁକ୍ତିତର୍କ ଆରମ୍ଭ ହେଲା। ତାପରେ ଠେଲା ଠେଲି ଆମେ ହେଇଥିଲୁ। ମୋ ପଛପଟକୁ ମାଡ଼ ଆରମ୍ଭ କରିଥିଲେ ମୋତେ ଫାଷ୍ଟ।
ସେମାନେ ଦାଦା ପୁତୁରା ତିନି ଜଣ ଥିଲେ?
2 ଜଣ ଥିଲେ, ଆଉ ଗୋଟେ ପଛରୁ କିଏ ମାଇଲା ମୁଁ ବି ଆଉ ଜାଣିନି। ଆଉ ମୋତେ ମାଡ଼ ମାରିଛି, ଯଦି ମୁଁ ତଳେ ପଡ଼ିଛି, ମୁଁ ତାଙ୍କୁ ଏତିକି ଥର ମୁଁ ବାରମ୍ବାର 2-3 ମିନିଟ୍ ହେବ ତାଙ୍କୁ ଖାଲି ପଚାରୁଛି ତୁମେ କାହିଁ ଭାଙ୍ଗିଲ, ନା ତୁ କିଏ, ଏଇ କଥା, ଆଉ କିଛି ବୋଲି କିଛି ନାହିଁ।
ସେ ଜାଗାରେ କାଚ ଭାଙ୍ଗିଦେଲେ?
ହଁ, କାଚ ଭାଙ୍ଗିଦେଲେ, ମଦ କାଚ ଭାଙ୍ଗିଦେଲେ। ମୁଁ କହିଲି ସେଠି ଡଷ୍ଟବିନ୍ ଅଛି, ତୁମେ ଡଷ୍ଟବିନ୍ରେ ନ ପକେଇ ଏଠି କାହିଁ ଭାଙ୍ଗିଲ? ଯାହାକୁ ଯିଏ ବି ଡ୍ରିଙ୍କସ୍ କରୁଛନ୍ତି ସେ ଡଷ୍ଟବିନ୍ରେ ପକାଉଛନ୍ତି, ନହେଲେ ତାଙ୍କ ସାଥିରେ ନେଇକି ଯାଉଛନ୍ତି, ତୁମେ ଏଠି କାହିଁ ଭାଙ୍ଗିଲ? ଆମେ ହଁ।
ଗାଡ଼ି ଉପରେ ନା ସେ ପିଣ୍ଡି ଉପରେ?
ନା, ସେ ତଳେ, ଆମେ ଯେଉଁଠି ଚଲାବୁଲା କରୁ ସେଇ ତଳେ ସେ ଭାଙ୍ଗିକି ପକେଇଛନ୍ତି। ପିଣ୍ଡି ପାଖାପାଖି ବି, ପିଣ୍ଡି ପାଖରେ ନୁହେଁ, ସେ ଯେଉଁ ସ୍କୁଲ ଘର ସାମ୍ନାରେ ସେଇଠି ପକେଇଥିଲେ ତଳେ।
ତ ଆପଣ ବିରୋଧ କଲେ?
ବିରୋଧ କରିଥିଲି। ତାପରେ ମୋତେ ମାଡ଼ ମାରିଛନ୍ତି, ଠେଲା ଠେଲି କରିକି ମୋତେ ମାଡ଼ ମାରିଛନ୍ତି।
ସେତେବେଳେ ରାହୁଲ କୋଉଠି ଥିଲେ?
ରାହୁଲ ଥିଲା ସେଠି ବସିଥିଲା। ତାପରେ ମୁଁ ଜାଣିନି ମୋତେ ମାଡ଼ ମାରିଲା ପରେ ମୁଁ ରାହୁଲ ଆସିଛି କି ନା ନାହିଁ, ମୋ ସାଙ୍ଗରେ କିଏ ଆସିଛି ଇଏ ତାପରେ ଦେଖିଛି ମୁଁ ତଳେ ପଡ଼ିଥିଲି, ହଁ, ମୋ ପଛରୁ ମାଡ଼ ମାରିଛନ୍ତି, 4-5ଟା ମୁଥି ଏଇଠିକି ଏଠିକି କହୁଣିଆ ଫହୁଣିଆ ସବୁ ମାରିଛନ୍ତି। ଆଉ ମୁଁ ତଳେ ପଡ଼ିଛି, ତାଙ୍କ ଗାଡ଼ି ଗୋଟେ ଥିଲା, ଗାଡ଼ି ପାଖରେ ଗୋଟେ ପଡ଼ିଥିଲି, ସେତିକି।
ତାପରେ ଆଉ କିଛି ଜାଣିପାରିଲେନି?
ନା, ମୁଁ ଆଉ କିଛି ଜାଣିନି କି ମୋର ସେତେବେଳେ ଚେତା ବି ନଥିଲା ମୋର।
ତାପରେ ଚେତା ଶୂନ୍ୟ ହେଇଯାଇଥିଲେ?
ହଁ, ତାପରେ ଏମାନେ ଆସିଥିଲେ, ଏମାନେ ଆସିଲେ କି ନ ଆସିଲେ ମୁଁ ଜାଣିନି। ଏମାନେ ମୋତେ ଖାଲି କହିଲେ ଯେ ଯାହା କାଲି ମୁଁ ଶୁଣିଲି ଏମାନେ ହିଁ ମୋତେ ପାଣି ଫାଣି ମାରିଛନ୍ତି ମୋ ମୁହଁକୁ, ଆଉ ବବୁଲୁ ହେରିକା ମୋତେ ହସ୍ପିଟାଲ ନେଇକି ଯାଇଛନ୍ତି ହାଇଟେକ୍।
ଆପଣ ପୁରା ହାଇଟେକ୍ ଯାଇଥିଲେ, ସେ ଯେତେବେଳେ ୟାଙ୍କୁ ନେଇକି ମଧ୍ୟ ରାହୁଲକୁ ନେଇକି ହାଇଟେକ୍ ଯାଇଥିଲେ?
ମୁଁ ରାହୁଲକୁ ନେଇକି ଯାଇନଥିଲି, ରାହୁଲକୁ ସଚିନ ହେରିକା ନେଇକି ଯାଇଥିଲେ, ମୋତେ ବବୁଲୁ ହେରିକା ନେଇକି ଯାଇଥିଲେ। ତାପରେ ମୁଁ ସେଠି ରାହୁଲ ବସିଲା ବେଳେ ମୋତେ କହିଲେ ଆଉ ତୁ ଘରକୁ ଯା।
ଆପଣ ଚେତା କେତେବେଳେ ଆସିଲା?
ମୁଁ ରାତିରେ ଶୋଇଥିଲି, ମୁଁ ହସ୍ପିଟାଲରେ ଆସିଲି, ହସ୍ପିଟାଲରେ ମୋର ଖୋଲିଲା, ମୁଁ ମୋର ଘରକୁ ଗଲି। ମୋତେ କିଏ ଗୋଟେ କହିଲା ଘରକୁ ଯା, ମୁଁ ଘରକୁ ଗଲି। ଘରେ ମୁଁ ମୋର ଶୋଇଛି, ମୋ ମୋବାଇଲ ଫୋବାଇଲ କେଉଁଠି ଅଛି ମୁଁ ବି ଜାଣିନଥିଲି। ଦେଖିଲା ବେଳକୁ ମାନେ ମୋ ମିସେସଙ୍କ ପାଖରେ ଥିଲା ମୋବାଇଲଟା। ହଁ, ମୋ ମିସେସଙ୍କ ପାଖରେ ମୋବାଇଲଟା ଥିଲା। ତାପରେ ସିଏ ମୋତେ ସକାଳେ ଦେଲେ 2ଟା ବେଳକୁ। ମୋର ଉଠିଲା ବେଳକୁ ମୋର 2ଟା ହେଇଗଲା। ମୋର ବିନ୍ଧା ବିନ୍ଧି ହେଉଥିଲା, ମୋର ବାନ୍ତି ଫାନ୍ତି ବି ହେଉଥିଲା ମୋର। ମୋତେ ହସ୍ପିଟାଲ ଯିବାକୁ କହିଲେ, ମୁଁ କହିଲି ନାହିଁ, ମୋ ସାନ ଭାଇଟା ଅଛି, ସେ ଆସିଲେ ମୋତେ ନେଇକି ଯିବ ଯଦି ହସ୍ପିଟାଲ ତାହେଲେ ମୁଁ ଯିବି, ନା ମୁଁ ସେମିତି ସ୍କୁଟିରେ ମୁଁ ଯାଇପାରିବିନି, ମୋର ବାନ୍ତି ଫାନ୍ତି ଉଠଉଛି। ଆଉ ମୋ ତଳେ ପଡ଼ିଲା ବେଳେ ବି ମୋ ଛାତି ଫାତି ଗୋଇଠା ମାରିଛନ୍ତି, ଆଉ କ'ଣ ମୋ ଛାତିରେ ବି ଷ୍ଟେନ୍ ଲାଗିଥିଲା।
ମାନେ ଲାଗିଛି ବି।
ସେଇ ଘଟଣାସ୍ଥଳରେ ଆପଣ ଆଗେ ବେହୋସ ହେଇଯାଇଥିଲେ?
ବେହୋସ ହେଇଥିଲି।
ତାପରେ ଆଉ କ'ଣ ହେଇଛି ଆପଣ ଜାଣିନାହାନ୍ତି?
ନା, ଆଉ କ'ଣ ହେଇଛି, ରାହୁଲ କେତେବେଳେ ମୋ ପାଖକୁ ଆଇଛି, ସଚିନ ବି କେତେବେଳେ ମୋ ପାଣି ମୁହଁ ମାରିଛି ମୋ ମୁହଁରେ, ମୁଁ କେତେବେଳେ ବି ହସ୍ପିଟାଲ ଯାଇଛି ମୁଁ ବି ଜାଣିନି।
ତାପରେ ଆପଣ ଶୁଣିବାକୁ ପାଇଲେ କି ରାହୁଲଙ୍କର ଏମିତି?
ହଁ, ମୋ ଭାଇ କହିଲା, ତାପରେ ପଛରେ ସବୁ ଶୁଣିଲି ଯେ ରାହୁଲ ଚାଲିଯାଇଛି।
ଆଚ୍ଛା, ଏଇ ଘଟଣା ସେମାନେ ଯେଉଁମାନେ ବସୁଥିଲେ ଆଗରୁ କେବେ ଦେଖିଛନ୍ତି? ଯେଉଁ
ତାଙ୍କୁ କେବେ ବି ଦେଖିନି, ସେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଆପଣ ସେଠି ସବୁବେଳେ ବସନ୍ତି?
ଆମେ ବସୁ, ଆମେ ସେଠି ଖେଳା ଖେଳି ବି କରୁ, ଆମେ ବସୁ, ସେଠି ଭୋଜି ଭାତ ବି ହୁଏ ଆମର, ସବୁ ସ୍କୁଲ ପିଲା ସବୁ ଆମର, ସରି, ଖେଳ ପିଲା ଆମର ସବୁ ଭୋଜି ଭାତ ବି ହୁଏ ଆମର ସେଇଠି। କିନ୍ତୁ ଏମିତି କେବେ ବି ଇଏ ହେଇନଥିଲା ଆଗରୁ, ଏମିତି କେବେ ବି ଇଏ ହେଇନି। ଆମେ ସବୁବେଳେ ସେଇଠି ବସୁ, କେବେ ବି ନାହିଁ।
ଲାଗୁଛି ଗୋଟେ ପ୍ରି ପ୍ଲାନ୍ ମର୍ଡର ହେଇଛି ତାଙ୍କୁ ଲାଗୁଛି କି?
ମୁଁ କହିବି ସାମାନ୍ୟ ସାମାନ୍ୟ ଯଦି ବଚସାରୁ ତୁମେ ଯଦି ଛୁରୀ ମାରିବ ତ ଏଇଟା ବି ଲାଗୁଛି ବି, ମୋତେ ବି ଲାଗୁଛି ଏଇଟା ପ୍ରି ପ୍ଲାନ୍ ଭଳି।
କିନ୍ତୁ ପୋଲିସ କହୁଥିଲେ କି ଆପଣ କୋଉଠି କାହାକୁ ଗୋଟେ ଫୋନରେ କଥା ହୋଇ ହୋଇ କାହାକୁ ସ୍ଲାଙ୍ଗ ୟୁଜ୍ କରୁଥିଲେ।
ମୋ ମୋବାଇଲ ନା, ମୁଁ ମୋର ସାଙ୍ଗମାନଙ୍କ ସାଙ୍ଗରେ ସେମିତି ମୁଁ ନର୍ମାଲ ଯେମିତି ସ୍ଲାଙ୍ଗରେ କଥାବାର୍ତ୍ତା ହେଇଯାଏ ଟିକେ, ମାନେ ଏମିତି ସାର୍ଙ୍କୁ ବି ମୁଁ କାଲି ଦେଖେଇଛି, ସାର୍ ଏଇ ନମ୍ବରରେ ମୁଁ କଥା ହେଇଥିଲି, ସାର୍ ବି ମୋ ନମ୍ବର ବି ରଖିଛନ୍ତି, ମୋବାଇଲ ବି ରଖିଛନ୍ତି, ମୋର ସିଜ୍ ବି ହେଇଛି ମୋ ମୋବାଇଲ, ଆଉ ମୋ ମୋବାଇଲ ବି ରଖିଛନ୍ତି। ଭାଇ ବି ଥିଲେ, ଭାଇ ଦେଖିଛନ୍ତି, ମୋ ମୋବାଇଲ ବି ସେ ରଖିଛନ୍ତି। ନା ପଚାରିଲେ ଇଏ ଯାହା ଯାହା ନାଁ ସବୁ ପଚାରିଲେ, ମୁଁ କହିଲି ସାର୍ ଇଏ ମୋ ସାଙ୍ଗ, ଇଏ ସ୍କୁଲ ସାଙ୍ଗ, ଇଏ କଲେଜ ସାଙ୍ଗ, କି ଆମେ ଏଇଠି ଖେଳା ଖେଳି କରୁ, ତାଙ୍କୁ ମୁଁ ଡିଟେଲ୍ସ ବି ମୁଁ କହିଦେଇଛି।
ଖାଲି ସେଇ କଥାରୁ ଏଇ କାଚ ଭାଙ୍ଗିବା କଥାକୁ ନେଇକି ଏମିତି
ଝଗଡ଼ା ହେଇଛି। ଆଉ ଝଗଡ଼ା ହେଇଥିଲା କାଚ ଭାଙ୍ଗିବା କେସ୍ରୁ। ଆଉ କ'ଣ ହେଇଛି ଯେ, ମାଇଲେ କ'ଣ ପାଇଁ ହଠାତ୍? ମୁଁ ପେଲା ଠେଲା ହେଲା ଠିକ୍ ଅଛି, ଆମେ ପଳେଇଥାନ୍ତୁ କି ତମେ ପଳେଇଥାନ୍ତ, ମୁଁ ଯାହାହେଲେ ବି ସେଠି ଲୋକାଲ, ତାହେଲେ ଅଲଗା ପିଲା ବି ଥିଲେ କି ନଥିଲେ ମୁଁ କହିପାରିବିନି ମୋତେ କିଏ ନେଇକି ଆଇଲା, କିନ୍ତୁ ଯାହାହେଲେ ବି ଲୋକାଲ ମୁଁ, ମୋତେ ହାତ ଉଠେଇବାଟା ଏଇଟା କାହିଁ ମୋତେ ଜଣା ପଡ଼ିଲାନି, ମାନେ ଠିକ୍ ଲାଗୁନି।
ସେ ପିଲାମାନେ ଯେତେବେଳେ ଆପଣଙ୍କୁ ଆଟାକ୍ କରିଥିଲେ, ଆପଣ କିଛି ଛୁରୀ ଫୁରୀ ଦେଖେଇଥିଲେ କି?
ନା, ଛୁରୀ ମୁଁ ସାମ୍ନାରେ ଦେଖିନି, ଦେଖିନି।
ବେହୋସ ହେବା ପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି?
ଛୁରୀ ଦେଖିନି। ମୋ ହାତ ଯେତେବେଳେ ମାରିଲା ବେଳକୁ ବ୍ଲଡ଼ ଫ୍ଲଡ଼ ହାତରେ ବାଜିଥିଲା, ମୁଁ ସେତେବେଳେ ଜାଣିଲି ଯେ ମୋର ଏଇଠି କ'ଣ ଖଣ୍ଡିଆ ଫଣ୍ଡିଆ, ମୁଁ ଭାବିଥିଲି ଖଣ୍ଡିଆ ହେଇଯାଇଛି ତଳେ ପଡ଼ିଲା ବେଳେ। ମୁଁ ସେଇଟା କହିପାରିବିନି କେତେ ସମୟ, ମୋତେ ଏଇମାନେ ଯେତେବେଳେ ଦୌଡ଼ା ଦୌଡ଼ି ହେଇକି ଆସିଲା ବେଳକୁ ମୋତେ କାଲି ଜାଣିଲି କେତେ ସମୟ, କେତେ ସମୟ।
15 ମିନିଟ୍ ହେଇଯିବ ଲାଗୁଛି।
ନିଶ୍ଚିତ ଭାବେ। ଆଉ ଯେଉଁ ତାଙ୍କ ସାଙ୍ଗ ଥିଲେ, ଏ ଭାଇ ଆପଣ ନାଁଟା?
ସଚିନ ନାୟକ।
ଆଚ୍ଛା, ଯେଉଁ ଆପଣ ସେଇ ସ୍ଥାନରେ ଥିଲେ?
ଆଜ୍ଞା।
ଘଟଣା କ'ଣ ଦେଖିଲେ କେତେବେଳେ, ଯେତେବେଳେ ଇଏ ଭାଇ ଜଣକ ବେହୋସ ହେଇ ପଡ଼ିଥିଲେ, ସେତେବେଳେ ଆପଣ କ'ଣ ଦେଖିଲେ? ଆପଣ ସେଇ ସ୍ଥାନରେ ବସିଥିଲେ?
ହଁ, ସେଇଠି ମୁଁ ବସିଥିଲି। ଆମେ ତାପରେ ଇଏ ବେହୋସ ହେଇଗଲେ, ରାହୁଲ ମୋର ଦୌଡ଼ିକି ଆସିଲୁ, କ'ଣ ହେଲା କ'ଣ ହେଲା ନାହିଁ ବୋଲି ଦେଖିଲାକୁ ଆମେ କ'ଣ କଲୁ, ଶିବା ପଡ଼ିଛି ତଳେ। ତ ସେଇଠୁ ଆମେ ରାହୁଲ କ'ଣ କଲେ ନା ସିଧା ଯାଇକିନା ଆଉ ଜଣଙ୍କୁ ମାରାମାରି କଲେ। ମାରାମାରି କଲା ପରେ ସେ ଯେଉଁ ଆଉ ଜଣେ ଯେଉଁ ଭାଇ ଥିଲେ, ସେ ଆମର ଯେଉଁ ମିଲିଟାରୀ ଯେଉଁ ଥିଲେ, ସେ କ'ଣ କଲେ ନା ରାହୁଲ ଛାତି ଗୋଟେ ଧୁମଖା ମାରିଲେ। ତ ସେଇଟା ମୁଁ ଦେଖିଛି। ସେଇଠୁ ମୁଁ ଆଉ ଜାଣିନି କି ସେ ତାଙ୍କ ହାତରେ କ'ଣ ଅଛି ବୋଲି, ମୁଁ ଆଉ ଜାଣିନି ଏତେ କଥା। ତ ସେଇଠି ଯାଇ ପହଞ୍ଚିଲେ, ମୁଁ ତାଙ୍କୁ ଅଟକା ଅଟକି ଇଏ କଲି। ତାପରେ ସେଇଠୁ ତାପରେ ରାହୁଲ କହିଲେ କି ମୋର ଏଇଟା କ'ଣ ପେନ୍ ହେଉଛି। ମୁଁ କହିଲି ଟିକେ ବସିବ ଟିକେ, ତାପରେ ଯିବା ଘରକୁ ଯିବା। ଆଉ ବସିଲା ଭିତରେ ସେ ତାପରେ ଫୋନ୍ କରିଛି ସମସ୍ତଙ୍କୁ କି ଆମର ଯେଉଁ ଶିବାକୁ ମାରିଦେଉଛନ୍ତି, ଶିବାକୁ ମାରୁଛନ୍ତି। ତା କଥା କିଛି କିଛି କହୁନି, ମାନେ ମୋତେ ଇଏ ହେଉଛି ବୋଲି। ତା ବସିକି ସେ ଆମ
ଛାତି ମାନେ ସେତେବେଳକୁ ଛୁରୀ ମାରି ଦେଇଥିଲେ?
ଛୁରୀ ମାରି ଦେଇଥିଲେ।
ଆପଣ ଦେଖି ଜାଣିପାରିଲେ?
ମୁଁ ଜାଣିପାରିଲିନି, ବ୍ଲଡ଼ ବି ବାହାରିନି, କିଛି ନାହିଁ, ସେମିତି ମାନେ ନର୍ମାଲ୍ ଥିଲା। ତାପରେ ସେ ଆମ 10 ମିନିଟ୍ ବସିଲା, ଆମ ଫୋନ୍ ଫୋନ୍ ସବୁ ଗଲା। ତାପରେ 10 ମିନିଟ୍ ପରେ ସେ ଟଳିଗଲା। ଟଳିଗଲା, ମୁଁ ସେଇଠୁ ଦୌଡ଼ି ଗଲା ଭିତରେ ସେ ସେତେବେଳକୁ ସଁ ସଁ ହେଉଛି। ସେଇଠୁ ମୁଁ ତାଙ୍କୁ ମେଡ଼ିକାଲ ନେଇକିନା ଗଲି।
ସେତେବେଳେ କ'ଣ ସେଇ ଯେଉଁ ତିନି ଜଣ ଅଭିଯୁକ୍ତ?
ହଁ, ଆମେ ଥିଲେ ସେଠି। ୟାଙ୍କୁ ଉଠେଇଲୁ, ପାଣି ଫାଣି ଦେଲୁ, ସେମାନେ ଉଠେଇଲେ। ତାପରେ ମୁଁ ତାଙ୍କୁ ମେଡ଼ିକାଲ ନେଇକିନା ଗଲି।
ସେ ପର୍ଯ୍ୟନ୍ତ ସେମିତି ଠିଆ?
ହଁ, ଠିଆ ଥିଲେ ସେଠି।
ତାପରେ କିଛି ଏମିତି କିଛି ରବାବ ଦେଖେଇବା କିଛି ବା ଧମକ ଦେବା?
ନାଇଁ, ସେ ସେମିତି କିଛି ହେଇନଥିଲା, ସେତେବେଳେ ନର୍ମାଲ ଥିଲା ସେତେବେଳକୁ।
ସେମାନଙ୍କୁ ଆପଣ କେବେ ଦେଖିଥିଲେ?
ନା, କେବେ ଦେଖିନଥିଲି, ଜୀବନ କେବେ ଦେଖିନଥିଲି।
ଗୋଟେ ଯୋଉ ଘଟଣା ଖାଲି ସାମାନ୍ୟ କଥାକୁ ଯୋଉ କାଚ ଭାଙ୍ଗିବା କଥା ହେଇନି ନା ଆଉ କିଛି?
ଆଉ କିଛି ନାହିଁ, ସେ ସାମାନ୍ୟ ଘଟଣା ନାହିଁ, କିଛି ମାନେ ଇଏ ନାହିଁ, ମାନେ କାଚଟା ଭାଙ୍ଗିଲେ କ'ଣ ପାଇଁ ଏତିକି ମାନେ ପଚାରିଲା ବେଳକୁ।
ମୁଁ ଅଲଗା ପିଲାଙ୍କୁ ବି କହିଲି ଯେ ତମେ ଏଠି ପିଆ ପିଇ କରନି, ତମେ ଯଦି ତମର କିଛି ନାହିଁ, ସ୍କୁଲ ପିଲା ଅଛନ୍ତି ତ ଡଷ୍ଟବିନ୍ଟା ପଡ଼ିଛି, ତମେ ଏଠି ଭଙ୍ଗା ଭଙ୍ଗି କରନି। ଇଏମାନେ ବି ସବୁ ଥିଲେ। ମୁଁ ଗୋଟେ ଦୁଇଟା ପିଲାଙ୍କୁ ପଠେଇଦେଲି, ମୁଁ କହିଲି ତମେ ପଳାଅ ଏଠୁ, ତମେ ଏଠି କାଚ ଫାଚ ଭାଙ୍ଗୁଛ, ତମେ ଏଠୁ ପିଅନି, ତମେ ପଳାଅ, ବାସ୍ ଏତିକି କଥା। ସେମାନେ ବି ପଳେଇଲେ। ପୁଣି ବୋଧେ ଟାଇମ୍ ହେବ ସେମାନେ ଆସିବାର 8ଟା କି 8:30 ଖଣ୍ଡେ ଏତେ ନୁହଁ।
9:30 ପରେ ହେଇଥିବ।
ନାଇଁ, ସେମାନେ ଯେତେବେଳେ ଆସିଲେ 8:30।
9:30 ପରେ।
9:30 ପରେ ମୁଁ ବି ଦେଖିନି କେତେବେଳେ ଆଇଲେ।
ଆମେ ଭିଡ଼ିଓ ଯେଉଁ ବନାଉଥିଲେ, ତମେ ମୁଁ ରାହୁଲ ଯେଉଁ ଭିଡ଼ିଓ ବନାଉଥିଲେ, ତ ତାପରେ ସେମାନେ ଆସିଛନ୍ତି।
ଆପଣ ସେଠି ଭିଡ଼ିଓ ବନାଉଥିଲେ?
ହଁ, ଭିଡ଼ିଓ ବନାଉଥିଲେ।
ଯୋଉ ବ୍ଲଗ୍ ପାଇଁ?
ନା, ବ୍ଲଗ୍ ପାଇଁ ଏମିତି କମେଡ଼ି ଫମେଡ଼ି ଇଏ କରିବା ପାଇଁ ମଜା ଥିବା ଭିଡ଼ିଓ ବନାଉଥିଲୁ, ମଜା ଭିଡ଼ିଓ ଉଠାଇଦେଲା। ତ ତାପରେ ପରେ ଆସିଛନ୍ତି।
ତ ସେମାନେ ତାହେଲେ ଏମିତି ଗୋଟେ ସାମାନ୍ୟ ମଦ କାଚ?
ହଁ, ସାମାନ୍ୟ ମାନେ ଛୋଟିଆ ଝଗଡ଼ା ପାଇଁ, ଛୋଟିଆ ଝଗଡ଼ା ପାଇଁ।
ଯୋଉ କଥା କହିଛନ୍ତି, ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ପ୍ରେସ୍ ମିଟ୍ ଜରିଆରେ ସିଧାସଳଖ କହିଛନ୍ତି କି ଶିବା କୋଉଠି ଫୋନରେ କଥା ହୋଇଯାଇଥିଲେ, ସ୍ଲାଙ୍ଗ ୟୁଜ୍ କରିଥିଲେ, ସେଇ କଥାକୁ ବଚସା କରିକି।
ହଁ। ନାଇଁ, ସିଏ ତା ଫୋନ୍ କଥା ହଉ କି କାହାକୁ ସେ ସ୍ଲାଙ୍ଗ କରୁ, ସେ ତାଙ୍କ ଦେହକୁ ନେବ କ'ଣ ପାଇଁ? ସେ ତା ମାନେ ଇଏ କଥାଟା ନା, ତା ମାନେ ସେ ତାଙ୍କ ଦେହକୁ ନେବା କ'ଣ ପାଇଁ? ତ ସେଇଠୁ ସେ ତାକୁ ମାନେ ବାଡ଼େଇକିନା ତାକୁ ମାନେ ବେହୋସ କରିଦେଲେ। ଫଳରେ ଆମେ ସେଇଠୁ ତାକୁ କଲୁ ଆଉ।
ନାଇଁ, ତେବେ ଆଉ ଜଣେ ସାଙ୍ଗ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ତାଙ୍କ ଭାଇ ଅଛନ୍ତି। ଆପଣ ସେଠି ଥିଲେ?
ଆଜ୍ଞା।
ପୁରା ଫାଷ୍ଟ ଥିଲେ ନା?
ଆଜ୍ଞା, ନାଇଁ, ଯେତେବେଳେ ଶିବା ଭାଇ ଗଲେ ତାଙ୍କୁ ପାଟି କରିବାକୁ କି ଆପଣ ଯାଆନ୍ତୁ, କାଚ ଫାଚ ଭାଙ୍ଗୁଛନ୍ତି। ତାପରେ ଶିବା ଭାଇ ଗଲା ଭିତରେ ତାଙ୍କୁ ଡକା ପେଲା ହେଇକି ଶିବାଇଙ୍କୁ ମାଡ଼ ମାରିକି ସେ ବେହୋସ କରିଦେଲେ। ସେଇଠୁ ଆମେ ଯେଉଁ ପେଣ୍ଡାଲ ଉପରେ ଥିଲୁ, ଇଏ ମୁଁ ଭାଇ ତିନି ଜଣ ବସିଥିଲୁ, ଆମେ ଦୌଡ଼ିକି ଗଲୁ ଶିବାଇ ମାଡ଼ ହେଲା ବୋଲି। ଦୌଡ଼ି ଗଲା ଭିତରେ ଆଉ ଦୁଇ ଜଣ ସେପଟେ ଥିଲେ ପାଚେରୀ ଆଡ଼କୁ, ସେ ଦୌଡ଼ିକି ଆସିଛନ୍ତି ଅଟକାଅଟକି କରିବାକୁ। ତ ସେତିକି ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳ ବାଡ଼ିଆ ପିଟା ହେଇଛନ୍ତି, ଭାଇ ଦେହକୁ କିଏ ଛୁରୀ ଆଟାକ୍ କରିଛି ଗୋଟେ, ଯେଉଁଟାକି ଇଏ ଦେଖିଛନ୍ତି, ସେଇଟା ମୁଁ ଆଉ ଦେଖିପାରିଲିନି। ଯେଉଁଟାକି ଭାଇ ସେଇଠୁ ସେତେବେଳେ ପଛକୁ କେତେବେଳେ ପଳେଇଛନ୍ତି ମୁଁ ଆଉ ସେଇଟା ଦେଖିନି। ଏପଟେ ଝଗଡ଼ା ଝାଟି ଭିତରେ ତ ମୁଁ ଝଗଡ଼ା ଥମିଲା ଭିତରେ ମାଙ୍କୁ କହିଲି, ମୁଁ କହିଲି ଭାଇ ଦେଖିଲୁ ସେଠି ଶୋଇପଡ଼ିଲାଣି କ'ଣ, 10-15 ମିନିଟ୍ ହେଇଗଲାଣି ସେତେବେଳୁ, ବ୍ଲିଡ଼ିଂ ହେଇସାରିଲାଣି। ତ ଇଏ ଯାଇ ଦେଖିଲା ବେଳକୁ ଭାଇ ଶୋଇପଡ଼ିଛି। ସେ ଯେଉଁ ଜାମୁନ କଲର୍ ସାର୍ଟ ପିନ୍ଧିଥିଲେ, ସେ ବ୍ଲିଡ଼ିଂ ହେଉଛି ଆଉ ଜଣାପଡ଼ୁନି ବ୍ଲଡ଼ଟା। ତ ଇଏ ଫ୍ଲାସ୍ ମାରିଲେ ଦେଖିଲା ବେଳକୁ ବ୍ଲିଡ଼ିଂ ହେଉଛି। ତ ମୋତେ ସାଙ୍ଗେ ସାଙ୍ଗେ ଡାକିଲେ। ସେତେବେଳକୁ ରାଧାକାନ୍ତ ପଣ୍ଡା ଭାଇ ଆଉ କୁକି ଭାଇ ଯିଏ ତାଙ୍କ ସାଙ୍ଗ, ସେ ଆସିକି ପହଞ୍ଚି ଯାଇଥିଲେ। ତାଙ୍କୁ ଫୋନ୍ ହେଇଥିଲା, ଭାଇ ତାଙ୍କୁ ଫୋନ୍ କରିଥିଲା, ଯେତେବେଳେ ବ୍ୟାକ୍ କଲା ସେ ପଛକୁ ତାଙ୍କୁ ଫୋନ୍ କରିଦେଇଥିଲା।
କିଏ?
ଭାଇ ଫୋନ୍ କରିଦେଇଥିଲା, ରେକର୍ଡ଼ିଂ ଅଛି। ତାପରେ ଇଏ ଫ୍ଲାସ୍ ମାରିଲା ବେଳକୁ ବ୍ଲିଡ଼ିଂ ହେଉଛି। ମୁଁ ଦୌଡ଼ି ଗଲାବେଳକୁ ତା ସାର୍ଟ ଟେକିଲା ବେଳକୁ ଏଇଠି ଫାଡ଼ି ହେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ ସେ ସ୍କୁଟିରେ ଆକୁ କୁକି ଭାଇଙ୍କୁ ବସେଇକି ମୁଁ ହାଇଟେକ୍ ନେଇଗଲି। ସେ ଭାଇ ହୋସ ନଥିଲେ, ପାଣି ଫାଣି ଉଠେଇକି ତାପରେ ସିଏ ଭାଇ ମୁଁ ରାଧାକାନ୍ତ ପଣ୍ଡା ଭାଇ ବାଇକ୍ରେ ଗଲୁ। ତ ହାଇଟେକ୍ରେ ପହଞ୍ଚିଲା ବେଳକୁ ଡକ୍ଟର ପଲ୍ସ ଚେକ୍ କଲା, ତ ମନା କଲା, ସେଇଠୁ ଫେରେଇଲା। ତ ହୋପ୍ ନେଇକି ଯାଇଥିଲୁ ଆପୋଲୋ, ଆପୋଲୋରେ ଫେରେଇଲା।
ତ ଇଏ କ'ଣ ଏସବୁ ଘଟଣା ଖାଲି ଗୋଟେ ପୂର୍ବରୁ ଯେମିତି ଗୋଟେ ଶତ୍ରୁତା ଥିଲା, କିଛି ଗୋଟେ କେସ୍ ମଧ୍ୟ ଚାଲିଥିଲା, ସେଇ ଘଟଣା କିଛି ୟା ସହିତ ସାମଞ୍ଜସ୍ୟ ରହୁଛି କି?
ଲାଗୁଛି 70%।
70%। କାହିଁକିନା ସେ ଲୋକ ଆପଣଙ୍କୁ କେବେ ଦେଖିନାହାନ୍ତି?
ନା, ମୁଁ ଆଜ୍ଞା, ମୁଁ ବି ତାକୁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି ଜିଜିପିରେ।
ଆପଣ ସବୁବେଳେ ସେଠି ବସନ୍ତି। ତ ତଦନ୍ତ ଗୋଟେ ହେବା ଦରକାର।
ଆଜ୍ଞା।
ସେମାନଙ୍କୁ ନେଇକି ତଦନ୍ତ ହେବା ଦରକାର। ଯେଉଁ ପୋଲିସ ଯେଉଁ କହିଛି କି ସାମାନ୍ୟ କଥାକୁ ଯେଉଁ କଥା କଟାକଟିକୁ ନେଇକି ଏମିତି ହତ୍ୟା ହେଇଛି, ସେଇଟା ଭୁଲ।
ସେଇଟା ଭୁଲ। 70% ପ୍ରି ପ୍ଲାନ୍ ହେଇକି ମାଡ଼ ହେଇଛି।
ଭାଇ, ଯେଉଁ ଘଟଣାଟି ଘଟିଲା, ପୋଲିସ କହୁଛି କି ଯେଉଁ ତା ପୁତୁରା ଯିଏ ତାକୁ ହତ୍ୟା, ତାକୁ ଛୁରୀ ମାରିଛି, କିନ୍ତୁ ଆପଣ କ'ଣ ଦେଖିଲେ?
ମୁଁ ଦେଖିଛି ସେ ମାନେ ତାଙ୍କ ଯେଉଁ ପୁତୁରା, ହଁ, ଦାଦା ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍, ସିଏ ଆସିକି ତା ମାନେ ଛାତିରେ କି ମାନେ ଧୁମକିନା ମାଇଲା, ସେଇଟା ମୁଁ ଦେଖିଛି। କିନ୍ତୁ ସେଇଟା ତା ହାତରେ କ'ଣ ଥିଲା ମୁଁ ସେଇଟା ମୁଁ ଜାଣି ଦେଖି ତ ନାହିଁ, ଯେହେତୁ ଅନ୍ଧାର ଥିଲା। ସିଏ ଯେଉଁ ମୋତେ ମୁଁ ତାକୁ ଯେଉଁ ଛଡ଼ା ଛଡ଼ି କଲା ପରେ ସିଏ ଯେଉଁ କହିଲା ମୋ ଛାତିକି ମୋ ଯେଉଁ ପେନ୍ ହେଉଛି, ତାପରେ ସେ ଯେଉଁ ଆମେ ଗଳି ପଡ଼ିଲା, ସେଇଠି ମୁଁ ଦେଖିଲି ତା ବ୍ଲିଡ଼ିଂ ହେଉଛି। ବ୍ଲିଡ଼ିଂ ହେଲା ତ ମୁଁ ତାକୁ ତାପରେ ନେଇନା ସେ ତାକୁ ମାରିଛି ସେ ମୋତେ ତାଙ୍କ ଦାଦା।
ତାହେଲେ ପୋଲିସ କ'ଣ ତଦନ୍ତକୁ ପୁରା ହାଲକା ଭାବେ ନେଇଛି?
ସେଇଟା ହଁ, ବହୁତ ହାଲକା ନେଇଛନ୍ତି।
ବହୁତ ହାଲକା ନେଇଛି।
ଆଚ୍ଛା।
ସେ ଯେଉଁଟା ମାଡ଼ ହେଇଛି, ସେ ଡିଫେନ୍ସ ଛୁରୀରେ ଗୋଟେ ମାଡ଼ ହେଇଛି, ଫୋଲ୍ଡିଂ ବାଲା ଛୁରୀରେ, ଯେଉଁଟାକି ଜଣାପଡ଼ୁନି ସେଇଟା ହାତରେ ରଖିକି ସେ ମାରିଛି, ଯେଉଁଟାକି ବାଜିଛି, ଫାଡ଼ି ହେଇଯାଇଛି ଜାଗାଟା, ଭେନ୍ କଟିଯାଇଛି।
ଯଦି ଜଣେ ମଦ ପିଇବାକୁ ଆସିବ, କାହିଁକି ଜଣେ ଛୁରୀ ନେଇକି ଆସିବ, ସେ ପୁଣି ଷ୍ଟ୍ରଙ୍ଗ ଛୁରୀ?
ଆଉ ଗୋଟେ ଜିନିଷ ମୁଁ ବି କହିବା କଥା, ସେ ଯଦି ତାକୁ ଛୁରୀ ମାରି ପାରିଲା, ଆମକୁ ଛୁରୀ ଦେଖି ଧମକେଇ ପାରିଥାନ୍ତା। ସେଇଟା ମୋର ଗୋଟେ କ୍ୱେଶ୍ଚିନ୍, ସେଇଟା କାହିଁ ପଚରାଲାନି?
ଖାଲି ତାଙ୍କୁ କାହିଁ
ତାଙ୍କୁ କାହିଁ ଆଟାକ୍ କରାହେଲା?
ଶିବାଙ୍କୁ ମଧ୍ୟ
ସେ ଆଟାକ୍ କରାହେଲା, ଏତେ ଶିବା ଭାଇକି ମାରିଲେ, ଆମକୁ କାହିଁ ଛୁରୀ ଦେଇକି ଆଟାକ୍ କଲେନି? ସେଇଟା କ୍ୱେଶ୍ଚିନ୍ ମୋର।
ତ ତାହେଲେ ପୋଲିସ ଗୋଟେ ଖାମଖିଆଲି ନେଇଛି?
ଖାମଖିଆଲି ନେଇଛି ଗୋଟେ।
ଆର୍ମି ଉପରେ ଟିକେ ପ୍ରଭାବ ପଡ଼ିବ ବୋଲି।
ସେଇଟା ହଁ, ସେପଟେ ଉପରେ ପ୍ରେସର ପଡ଼ିବ ବୋଲି ସିଏ ହାଲକା ଉପରେ କେସ୍ଟାକୁ ନେଇକି ଚଲାଉଛନ୍ତି।
ସେ ଆର୍ମି ଅଫିସର ଜଣକ ଛୁଟିରେ ଆସିଥିଲେ।
ଛୁଟିରେ ଆସିଥିଲେ। ସେଇଟା ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଜିଜିପିରେ, ମୁଁ ଆଗରୁ ତିନି ଜଣଙ୍କୁ କେବେ ବି ଦେଖିନି।
ମୁଁ 24 ଘଣ୍ଟା ସେଇପଟେ ଯିବା ଆସିବା କରେ ଦୋକାନ, ମୁଁ ତାଙ୍କୁ କେବେ ବି ଦେଖିନି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ତାକୁ, ତିନି ଜଣଙ୍କୁ।
ତଦନ୍ତ ଭିତରକୁ ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଯେଉଁ କଥା ଉଠୁଥିଲା, ଏବେ ଶିବା କୋଉଠି?
ଆଜ୍ଞା।
ଏବେ ଶିବା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଆସିବା ପରେ ଘଟଣା ଦିନର ପୁରା ସତ୍ୟାସତ୍ୟ ପୁରା ସାମ୍ନାକୁ ଆଣିଛନ୍ତି। ଆଉ ଏହାରି ଭିତରେ ପରିବାର ତରଫରୁ ଯାହା ଅଭିଯୋଗ ଆସୁଛି କି ତାଙ୍କୁ ପ୍ରି ପ୍ଲାନ୍ ହତ୍ୟା କରାଯାଇଛି। ଆଉ ଯାହା ଶିବାଙ୍କ କହିବା ଅନୁସାରେ ମଦ କାଚ ଭାଙ୍ଗିବାକୁ ନେଇକି ଏମିତି ହତ୍ୟାକାଣ୍ଡ ହୋଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ପୋଲିସ କହିଥିଲା କି ଯେଉଁ ରହିଛି ଯେଉଁ କଥା କଟାକଟିକୁ ନେଇକି, ସ୍ଲାଙ୍ଗ ୟୁଜ୍କୁ ନେଇକି ଏମିତି ହତ୍ୟାକାଣ୍ଡ ହୋଇଛି। କିନ୍ତୁ ଏଇ ଘଟଣା ପୋଲିସ ନିହାତି ତଦନ୍ତ ଭିତରକୁ ନେବା ଦରକାର, କାହିଁକିନା ପୂର୍ବରୁ ଆଙ୍କ ପରିବାରଙ୍କ ସହିତ ଏକ ପୂର୍ବରୁ ଏକ କେସ୍ ଚାଲିଥିଲା, ଆଉ କେସ୍କୁ ନେଇ ହତ୍ୟାକାଣ୍ଡ ହୋଇଥିବା କଥା, ସତ୍ୟ ହତ୍ୟାକାଣ୍ଡ ହୋଇଥିବା କଥା ପରିବାର ତରଫରୁ ସିଧାସଳଖ କହୁଛନ୍ତି। ଆଉ ଇଏ ଘଟଣା ଜଣାପଡ଼ିବ ଯଦି ପୋଲିସ ଇଏ ଦୃଢ଼ତାର ସହିତ ନେଇ ଏ କେସ୍କୁ ତଦନ୍ତ କରିବା। ଆଉ ତଦନ୍ତ ଭିତରେ ଯେଉଁ ତିନି ଜଣ ରହିଛନ୍ତି, ଯେଉଁ ଦାଦା ପୁତୁରା, ଜଣେ ଆର୍ମି ଅଫିସର ଆଉ ଦୁଇ ଜଣ ପୁତୁରା, ସେମାନଙ୍କର ସମ୍ପୃକ୍ତି କ'ଣ, ସିଏ ଖାଲି ସେଇ ସ୍ଥାନକୁ ଆସିଥିଲେ ନା ଆଉ ତାଙ୍କ ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ, ତାହା ମଧ୍ୟ ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।